ଆମେ ସବୁ ବିଶ୍ୱାସୀ ମାନେ। ଆମକୁ କିଏ ଏଇ ନାଁଟା ଦେଇଛି ମୁଁ ଜାଣିନାହିଁ। ଆମେ ସବୁ ବିଶ୍ୱାସୀ। ଆଉ ଭାଇ କୋଉଠିକା ବିଶ୍ୱାସୀ? ଆମେ ସବୁ ପଚରା ପଚରି ହଉନା। ଆମକୁ କିଏ ଏ ନାଁଟା ଦେଲା ମୁଁ ଜାଣିନାହିଁ। ଆମେ ସବୁ ବିଶ୍ୱାସୀ। ପାଉଲ କିନ୍ତୁ ଓଲଟା କଥା କହନ୍ତି। ଭାଲେଣ୍ଟାଇନ୍ସ ଡେ ର କଥା କହିବେ, ବିଶ୍ବାସ, ଭରଷା, ପ୍ରେମ ଏ ତିନିଟା ସ୍ଥାୟୀ, ସେଥିମଧ୍ୟରୁ ପ୍ରେମ ଉତ୍କୃଷ୍ଟ। ପ୍ରେମ ଉତ୍କୃଷ୍ଟ। ସାଙ୍ଗେ ସାଙ୍ଗେ ମୁହଁ ଏମିତି ହେଇଛି। ପ୍ରେମ କଥା ଲେଖା ହେଲା ସାଙ୍ଗେ ଏମିତି, କାହିଁକି ଆଜି 14 ତାରିଖ, ସେଥିପାଇଁ ପ୍ରେମ ଉତ୍କୃଷ୍ଟ। ଶୁଣ ମୋ କଥା ମନ ଦେଇକି। ବିଶ୍ବାସ, ଭରଷା, ପ୍ରେମ ଏ ତିନିଟା ସ୍ଥାୟୀ, ସେଥିମଧ୍ୟରୁ ପ୍ରେମଟା କୋଉଠି ଅଛି? ଟପ୍ ଲେଭେଲରେ ଅଛି। ଲେଖା ହେଲା ପ୍ରେମ ଟପରେ ଅଛି। ପ୍ରଥମ କରିନ୍ଥୀୟ 13:13, କରିନ୍ଥୀୟ 13:13 ଲେଖା ହେଲା। ଉପରେ ଲେଖା ହେଇଛି ପ୍ରେମଟା ଅଛି, ତା ତଳକୁ କିଏ ଅଛି? ଆରେ ବିଶ୍ବାସ, ଭରଷା, ପ୍ରେମ ପରା, ପ୍ରେମଟା ଟପରେ ରହିଲା, ତା ତଳକୁ କିଏ? ତା ତଳକୁ ଆମେ କିଏ? ଆମେ କୋଉଠି ଅଛୁ? ଆମେ ସବା ତଳ କାଟାଗୋରୀ। ଆମ ମନ ବି ଖୁସି, ଆମେ ବିଶ୍ୱାସୀ ହେଇକି ରହିବାକୁ ଚାହୁଁ। ଆମେ ବିଶ୍ୱାସୀ ହେଇକି ରହିଛୁ, ଆମ ମନ ବି ଖୁସି, ଆମେ ସବୁ ବିଶ୍ୱାସୀ। ନାଇଁ ରେ, ବିଶ୍ୱାସୀ ନାହିଁ। ଭୂତକୁ ଦେଖିଛ? ଭୂତକୁ ଏକ ଜାବଡା ପକେଇବ, ଯୀଶୁଙ୍କ ନାମରେ ଚାଲିଯା, କହିବ ଆଜ୍ଞା ସାର୍ ଯାଉଛି। କାହିଁକି ଜାଣିଛ? କାହିଁକି ଜାଣିଛ? ଭୂତ ବି ଈଶ୍ୱରଙ୍କୁ ବିଶ୍ୱାସ କରେ। ପାଉଲ କହିଲେ ତମେ କଣ ବଡ କଥା କରୁଛ, ଭୂତ ବି ବିଶ୍ୱାସ କରେ, ଭୂତ ବି ବିଶ୍ୱାସ କରେ। ଏ ଯୋଉ କଟକରେ ପଳେଇବ ଚଣ୍ଡୀ ମନ୍ଦିରକୁ, ଚଣ୍ଡୀ ମନ୍ଦିର ନନାଙ୍କୁ ପଚାରେ, ଆଜ୍ଞା ଯୀଶୁଙ୍କୁ ଜାଣିଛନ୍ତି? ସେ କହିବ, ହଁ ଆଜ୍ଞା, ଯୀଶୁ ଗୋଟା ବହୁତ ପାୱାରଫୁଲ ଦେବତା। କୋଉ ଦେବତା କାମ କରିବନି ସେଇ ଦେବତା ପଳେଇବ, ଯୀଶୁ ବଡ ପାୱାରଫୁଲ ଦେବତା, ବହୁତ ପାୱାର ଅଛି ତାଙ୍କର, ଆମେ ମାନୁଛୁ। ସେମାନେ ବିଶ୍ୱାସ କରନ୍ତି। ତମ ଭିତରେ କଣ ପ୍ରଭେଦ? ଦିକ୍ ତମ ବିଶ୍ୱାସ, ତମେ ବିଶ୍ୱାସୀ, ମୁଁ ବିଶ୍ୱାସୀ, ଆମ ବିଶ୍ୱାସରେ କଣ ପ୍ରଭେଦ ଅଛି? ଏ ବିଶ୍ୱାସ ପ୍ରଭୁ ଚାହାନ୍ତି ନାହିଁ। ବିଶ୍ୱାସ କେହି ବି କରନ୍ତି, ବିଶ୍ୱାସ ସମସ୍ତେ କରିବେ। ଈଶ୍ୱରଙ୍କୁ ବିଶ୍ୱାସ ନ କରିକି ବାଟ ନାହିଁ ଆମର। ଈଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ। ଅବିକା ବିଶ୍ୱାସ ନ କଲେ ଯେତେବେଳେ ମାଟ୍ରିକ ଫେଲ ହବୁ ବା ବିଶ୍ୱାସ କରିବା ବାଧ୍ୟ ହବୁ ନାଇଁ କି? ପରୀକ୍ଷା ଆସିଗଲା ପରେ ହିଲୋ ହିଲୋ ପ୍ରଭୁ ଦୟା କର କହିବୁ, କହିବୁ ନା ନାଇଁ? ଆମେ କହିବାକୁ ବାଧ୍ୟ ହବୁ। ଈଶ୍ୱରଙ୍କୁ ଏମିତି ସହଜରେ କେହି ବିଶ୍ୱାସ କରେ? ମୋଟା ମୋଟା ନୋଟ ଯେତେବେଳେ ପଳେଇ ଯାଉଥିବ ଈଶ୍ୱରଙ୍କୁ ବିଶ୍ୱାସ କରିବେନି କେହି। ଯେତେବେଳେ ନୋଟ କମିଯିବ ସାଙ୍ଗେ ସାଙ୍ଗେ ଈଶ୍ୱର। ଈଶ୍ୱରଙ୍କୁ ଅଲବତ ବିଶ୍ୱାସ କରିବ, କିନ୍ତୁ ଈଶ୍ୱରଙ୍କୁ ବିଶ୍ୱାସର କଥା ସରିଯାଉନି। ଈଶ୍ୱରଙ୍କୁ ଏ ରାମା ଦାମା ସାମା ଭୀମା ସମସ୍ତେ ବିଶ୍ୱାସ କରନ୍ତି। ଈଶ୍ୱରଙ୍କୁ ମୁଁ ବିଶ୍ୱାସ କରିଛି ଭାରି ବଡ କଥା କରିଛି ସେଇଟା ନୁହଁ। ଈଶ୍ୱରଙ୍କୁ ମୁଁ ଭରସା କରିଛି କି? ତା ଉପର ଷ୍ଟେପକୁ ଟିକେ ଯିବା। ବିଶ୍ୱାସର ଉପର ଷ୍ଟେପଟା କଣ? ପ୍ରେମ କଥା ଛାଡ଼ିଦିଅ, ସେଇଟା ସବା ଉପର ଷ୍ଟେପ। 14 ତାରିଖ ଆଇଲେ ହବ, ଅବିକା ହବନି। ଏ ବର୍ଷର ପ୍ରେମ ଗଲା, 14 ଗଲା, ଆଉ ଆର ବର୍ଷକୁ ଦେଖ। ବିଶ୍ୱାସରୁ ମୁଁ ଭରସା କରିଛି କି? ଆଜି 99 ଭାଗ ଖ୍ରୀଷ୍ଟିଆନ ମାନଙ୍କର ଭରସା ଈଶ୍ୱରଙ୍କ ଉପରେ ନାହିଁ। ସେମାନେ ମଣିଷ ଉପରେ ଭରସା କରନ୍ତି। ମୁଁ ବିଶ୍ୱାସ କଥା କହୁନି, ମନେ ରଖ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବିଶ୍ୱାସ କଥା କହୁନି। ଆଜି ଯଦି ତମେ ବିଶ୍ୱାସ କରୁଥାନ୍ତ ଯେ ତୁମ ପାଇଁ ଯୀଶୁ ଗୋଟେ ଉତ୍ତମ ପ୍ରେମିକ ଭାବରେ ତୁମର ସହିତ ଅଛନ୍ତି ଆଉ ଭବିଷ୍ୟତରେ ସେ ତୁମ ପାଇଁ ଜଣେ ଉତ୍ତମ ବର ରଖିବେ ବୋଲି, ତାହେଲେ ମତେ ଏଇ ପ୍ରଶ୍ନ ପଚାରିନଥାନ୍ତ। ପଚାରିଥାନ୍ତ? ଯଦି ତମର ଭରସା ଥାନ୍ତା ଈଶ୍ୱର ତୁମ ପାଇଁ ଗୋଟେ ଉତ୍ତମ ବର ରଖିଛନ୍ତି, ଯଦି ତମର ଭରସା ଥାନ୍ତା ଈଶ୍ୱର ତୁମ ପାଇଁ ଗୋଟେ ଉତ୍ତମ କନ୍ୟା ରଖିଛନ୍ତି, ଗୋଟେ ସ୍ତ୍ରୀ ରଖିଛନ୍ତି, ତାହେଲେ ତମେ କେବେ ଆଜି ଏଇ ପ୍ରଶ୍ନ ପଚାରିନଥାନ୍ତ ଯୋଉ ପ୍ରଶ୍ନ ତମେ ପଚାରିଲ। ତୁମେ ଭରସା କରିନାଅ, କେବଳ ଯୀଶୁକୁ ବିଶ୍ୱାସ କରିଛ। ଆଜି ଆମେ ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ପାଳକ, ପ୍ରଚାରକ, ମିଶନାରୀ କେହି ବାଦ ପଡିନାହାନ୍ତି। ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ ହିଁ କରିଛନ୍ତି, ଭରସା କରିନାହାନ୍ତି। ଯେ ଭରସା କରେ ସେ ଈଶ୍ୱରଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବାକୁ ଆରମ୍ଭ କରିବ। ଯେ ଭରସା କରେ ସେ ଈଶ୍ୱରଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବାକୁ ଆରମ୍ଭ କରିବ। ଏଲିୟଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ। ଏଲିୟଙ୍କୁ ପରମେଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଲା। ଏଲିୟ କହିଲେ, ଏଲିୟ ତୁମେ ଯାଅ, ଦୁର୍ଭିକ୍ଷ ଆସିବା ପୂର୍ବରୁ ତୁମେ ଯାଅ, ରୋତମ ବୃକ୍ଷ ମୂଳରେ କରାତ ନଦୀ ନିକଟରେ ଆପଣାକୁ ଲୁଚାଅ, ଆଉ ସେଇ ସ୍ଥାନରେ ମୁଁ ଖାଦ୍ୟ ଦେବା ପାଇଁ ଆଉ କାଉମାନଙ୍କୁ ବ୍ୟବସ୍ଥା କରିଛି। ଏଲିୟ କହିଲେ, ପରମେଶ୍ୱରଙ୍କର ବାକ୍ୟ ଶିରୋଧାର୍ଯ୍ୟ, ପରମେଶ୍ୱର ଯାହା କହିଛନ୍ତି ଅନ୍ୟଥା ହବ ନାହିଁ, ମୁଁ ଚାଲିଯିବି। ସେ ଗଲେ, ରୋତମ ବୃକ୍ଷ ମୂଳରେ ବସିଲେ। ପରମେଶ୍ୱର କହିଲେ, ଏଲିୟ ମୁଁ ତୋ ପାଇଁକା ଆଇଟମ କହିଦଉଛି ଶୁଣୁ। କଣ? ସକାଳେ ସକାଳେ ହେଲେ ରୋଟି ମାଂସ, ରାତିରେ ବି ରୋଟି ମାଂସ, କାଉ ନେଇକି ଆସିବ, କାଉ ମୁଁ ଫିକ୍ସ କରିଦେଇଛି। ଏଲିୟ କହିଲେ, କଣ ଆଜ୍ଞା କଥା, ଆପଣ ଆମ ଘର ମକରା କହିଲେ କହିଥାନ୍ତେ, ସିଏ ରୋଟି ମାଂସ ଆଣି ଦେଇଥାନ୍ତେ। ଏ କାଉକୁ କହିଦେଲେ, କାଉକୁ କହିଦେଲେ, କାଉ ପରା ପରଦିନ ମୋ ପୁଅ ହାତରୁ ଝାମ୍ପି ନେଇଥିଲା ରୋଟି, ସେ କଣ ଆଣିକି ଦବ? ସେ ଖାଇଦବ। ଆମେ ଯଦି ଏଲିୟ ହେଇଥାନ୍ତୁ ସେଇଆ କହିଥାନ୍ତୁ, ପ୍ରଭୁ ନାଇଁ ତମେ ଲୋକ ବଦଳେଇଲ, ମୁଁ ତା ଉପରେ ବିଶ୍ୱାସ ପାଉନି। ତମେ ଲୋକ ବଦଳା, ସିଏ ରୋଟି ଦବ ନାହିଁ, ତମେ ଜାଣିଛ ସେ ଦବ ନାହିଁ, ସବୁ ଖାଇଦବ, ରୋଟି ମାଂସ ମୁଁ ଜମା ଭରସା ପାଉନି। ଆମେ ଏଇ ପ୍ରକାର ଲୋକ। ଏଲିୟ ବିଶ୍ୱାସ କଲେ, ସେ କାଉ କଣ, ସେ କୁକୁର ହେଲେ ବି ଆଣିକି ଦବ ରୋଟି ମାଂସ, ଖାଇବ ନାହିଁ, ତା ପାଟିର ନାଳ ବି ତା ଦେହରେ ନାଗି ନଥିବ, ସେ ଆଣିକି ଦବ। ଏଲିୟ ବିଶ୍ୱାସ କଲେ, କରାତ ନଦୀ କୂଳରେ ବସିଲେ, ଖାଇକି ମୋଟ ହେଲେ, କିଛି କାମ ନାହିଁ ନା, ନୋ ମିନିଷ୍ଟ୍ରି, ଓନ୍ଲି ରେଷ୍ଟ, କିଛି ମିନିଷ୍ଟ୍ରି ନାହିଁ। ଏଲିୟ କହିଥିଲେ ସେଠି ଯାଇ ଖାଲି ଶୋଇବ, ଏ କରାତ ନଦୀ କୂଳରେ ବିଶ୍ରାମ, ଆଉ ସକାଳୁ ରୋଟି ମାଂସ, ରାତି ରୋଟି ମାଂସ। ଦେଖ ଦୁର୍ଭିକ୍ଷ ପଡ଼ିଛି, ପ୍ରଭୁଙ୍କର ଲୋକର ଟେବୁଲରେ କଣ ଖାଇବା ଥୁଆ ହେଇଛି? କଣ ଥୁଆ ହେଇଛି? ରୋଟି ମାଂସ। ମୁଁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ମତେ କେବେ ରୋଟି ମାଂସ ଉଣା କରିନାହାନ୍ତି। ସେଥିପାଇଁ ମତେ ଦେଖୁଛ ତ, ମୁଁ ଜାହାଜରେ ଥିଲା ବେଳକୁ 75 କିଲୋ ଥିଲି, ବର୍ତ୍ତମାନ 95 କିଲୋ, ସେଇ ରୋଟି ମାଂସରେ ହେଇଛି। ହେ ପ୍ରଭୁ ଉଣା କରିନାହାନ୍ତି କିଛି। କିନ୍ତୁ କିଛି ଦିନ ଗଲା ପରେ ପ୍ରଭୁ କହିଲେ, ଏଲିୟ 95 ହେଇଗଲୁ, ଆଉ ରୋଟି ମାଂସ ନାହିଁ। ଏଲିୟ କହିଲେ କଣ ହେଲା, ରୋଟି ମାଂସ କାହିଁକି ନାହିଁ? ନା କଣ କାଉ ବି ନ ଖାଇକି ରୋଟି ମାଂସ ଆଣି ଆଣି ଦେଇକି ମରିଗଲା, କାଉ ମରିଗଲା, ସେ କାଉ ବି ଆଉ ନାହିଁ, କାଉ କୁଆଡେ ଗଲାଣି, କାଉ ଫାଉ କେହି ନାହାନ୍ତି, ରୋଟି ଆସିପାରିବନି, ମାଂସ ଆସିପାରିବନି, ସବୁ ପ୍ରାଣୀ ମରିଗଲେଣି, ମାଂସ ଆଉ ନାହିଁ, ରୋଟି ବି ନାହିଁ, ରୋଟି ଥିଲା ବାଲା ବି ମରିଗଲେଣି, କିଛି କେହି ନାହାନ୍ତି, ପୃଥିବୀ ଯାକ ମରିଗଲେଣି ସବୁ। ତୁ ବର୍ତ୍ତମାନ ଏଠୁ ପଳା, ପାଣି ପିଇ ପିଇ ନଈ ବି ଶୁଖେଇ ସାରିଲୁଣି, ସେ ନଈରେ ବି ଆଉ ପାଣି ନାହିଁ, ସେ କରାତ ନଦୀରେ ବି ଆଉ ପାଣି ଶୁଖିଗଲାଣି, ତୁ ଏଠୁ ଶୀଘ୍ର ପଳା ସାରିଫତକୁ ବିଧବା ପାଖକୁ, ସେଠି ଯାଇକି ଖାଇବା ତୋ ବ୍ୟବସ୍ଥା ହେଇଛି। ଏଲିୟ କହିଲେ, ପ୍ରଭୁ ନିଜ ମୁହଁରେ କହୁଛ 95 କିଲୋ ହେଲିଣି, ପୁଣି ଚାଲିକିରି ସାରିଫତ ଯିବି କେମିତି? ମୋଟା ଲୋକ ତମେ ଏତେ ଚଲେଇବ ଇଏ କରିବ, ମତେ ଏଇ ପାଖରେ କୋଉଠି ଦେଇଥାନ୍ତ। ଏଲିୟ ପତଳା ଲୋକ ଥିଲେ, ମୋଟା ନଥିଲେ। ପରମେଶ୍ୱର ତାକୁ କହିଲେ ସାରିଫତକୁ ପଳା। ସାରିଫତକୁ ପଳେଇବାକୁ ଯେତେବେଳେ କହିଲେ, ଆମେ ହେଇଥିଲେ କଣ କରିଥାନ୍ତୁ ଭାବିଥାନ୍ତୁ, ସାରିଫତର ଚିତ୍ର କେମିତି ହେଇଥାନ୍ତା? ସାରିଫତ ଟାଉନରେ ପଶିଗଲା ପରେ ମୁଁ ପଚାରିଦେବି, ଆଜ୍ଞା ସବୁଠୁ ଡେଙ୍କା ବିଲ୍ଡିଂଟା କାହାର ଅଛି ଟିକେ କହିଦେଲ ଆଡ୍ରେସଟା। କାରଣ ପରମେଶ୍ୱର କହୁଛନ୍ତି ପ୍ରଥମ ଫାଷ୍ଟ ଇନଷ୍ଟଲମେଣ୍ଟରେ ରୋଟି ମାଂସ ଦେଇଥିଲେ, ସେକେଣ୍ଡ ଇନଷ୍ଟଲମେଣ୍ଟରେ 100% ବିରିୟାନୀ ଥିବ, ଆଠୁ କିଛି କମ୍ କଥା ନାହିଁ। ତେଣୁ ମୁଁ ବର୍ତ୍ତମାନ ବିରିୟାନୀ ଖାଇବାକୁ ଚାଲିଲି। ଆଉ ତେଣୁ ସେ ଯାଇକି ପଚାରି ଦେଇଥିଲେ ଆଡ୍ରେସଟା ସବୁଠୁ ଡେଙ୍ଗା। ପ୍ରଭୁ କହିଲେ ନା ଡେଙ୍ଗା ବିଲ୍ଡିଂ ନାହିଁ, ସେ ବୁଢ଼ୀ କିଏ ନାହିଁ, ସେଇ ଯୋଉ ବୁଢ଼ୀ ଜାଳ କଟଉନି, ସେଇ ବୁଢ଼ୀ ତତେ ଖାଇବାକୁ ଦବ। ତ ଏଲିୟ ତା ଗତିବିଧି ଦେଖି ଦେଇକି ଜାଣି ଦେଇଥିବ, ପ୍ରଭୁ ଆଉ ଭରସା ପାଉନାହିଁ ମୋର ଜମା, ଇଏ ବୁଢ଼ୀ ତ ନିଜ ଅବସ୍ଥା ଅସମ୍ଭାଳ, ଇଏ ମତେ କଣ ଖାଇବାକୁ ଦବ? ତମେ ଏମିତି କଣ କଲ? ମତେ ପ୍ରଥମ ରୋଟି ମାଂସ ଦେଇଥିଲ, ବର୍ତ୍ତମାନ ଅବସ୍ଥା କଣ ଏମିତିଆ? ମୁଁ ବିରିୟାନୀ ଆଶା କରୁଛି, ଇଏ କହୁଛି ମୋର ଡାଲା ଟୋପାଏ ତେଲ ନାହିଁ, ମୋ ମୁଠାଏ ମଇଦା ମୋ ପାଖରେ ପଡ଼ିଛି, ଆଉ ପାତ୍ରରେ ଅଳ୍ପ ତେଲ ଅଛି, ମୁଁ ଖାଇକିରି ମରିବି। ଏମିତିଆ କଥା କଣ? ମୁଁ ବର୍ତ୍ତମାନ କିଛି ବୁଝିପାରୁନି। ଆମର ଭରସା ପାଇଥାନ୍ତା? ଆମର ଭରସା ପାଇଥାନ୍ତା ଈଶ୍ୱରଙ୍କର ବାକ୍ୟ ପ୍ରତି? ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଥିପାଇଁ ସେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କଲେ। ଏଲିୟ ଆମମାନଙ୍କ ପରି ଜଣେ ସୁଖ ଦୁଃଖ ମନୁଷ୍ୟ ଥିଲେ। ଯାକୋବ ତାଙ୍କ ପତ୍ର ଲେଖନ୍ତି, ସାଧାରଣ ମନୁଷ୍ୟ ଥିଲେ, ସେ ଗୋଟେ ବିରାଟ ବ୍ୟକ୍ତିତ୍ୱ ନଥିଲେ, ସେ ଗୋଟେ ବିଶିଷ୍ଟ ଲୋକ ନଥିଲେ। ତୁମେ ସବୁ ବିଶିଷ୍ଟ ଲୋକ ବୋଲି ମୁଁ ଭାବ ନାହିଁ, କି ନିଜକୁ ଏଲିୟଙ୍କଠୁ କମ ବୋଲି ଭାବ ନାହିଁ। ତମେ ସମସ୍ତେ ଗୋଟେ ଗୋଟେ ଏଲିୟ ଈଶ୍ୱରଙ୍କ ଦୃଷ୍ଟିରେ ହେଇପାରିବ, କିନ୍ତୁ ଆମକୁ ବିଶ୍ୱାସ ନୁହେଁ, ଭରସା କରିବାକୁ ପଡିବ। ଈଶ୍ୱରଙ୍କ ଉପରେ ଥରେ ଭରସା କରିକି ଦେଖ, ଥରେ ଭରସା କରିକି ଦେଖ, ଥରେ ନିଜ ଉପରେ ଭରସା କରନି, ଈଶ୍ୱରଙ୍କ ଉପରେ ଭରସା କରି ଦେଖ। ଆଜି ଯୋଉମାନେ ଗୀତ ଗାଇଲ, ସମସ୍ତେ ଆସିଲ ମୁଁ ଭଲ ଗୀତ ଗାଏ ବୋଲି ଗାଇବା ପାଇଁ, ଥରେ ଭରସା କରିକି ଦେଖ ଯେ ମୁଁ ଭଲ ଗୀତ ଗାଏନି, କିନ୍ତୁ ଈଶ୍ୱର ଚାହିଁଲେ ମୁଁ ବଢିଆ ଗାଇପାରିବି। ଏଇଆ ପ୍ରାର୍ଥନା କରିକି ଥରେ ଉଠିକି ଆସିକି ଗୋଟେ କମ୍ପିଟିସନ ଠିଆ ଗୀତ ଗାଅ, ଦେଖ ଫାର୍ଷ୍ଟ ପ୍ରାଇଜ ତମର ଥିବ। ଈଶ୍ୱରଙ୍କୁ ଥରେ ଭରସା କରିକି ଦେଖ, ଈଶ୍ୱରଙ୍କୁ ତମର ଭରସା କରିକି ଦେଖ। ଲୋକମାନଙ୍କୁ ଆମେ ବହୁତ ଭରସା କରୁଛୁ, ବାପା ମାଙ୍କୁ ଭରସା କରୁଛୁ, ଲୋକମାନଙ୍କୁ ଭରସା କରୁଛୁ, ନିଜ ଟ୍ୟୁସନ ଟିଚରକୁ ଭରସା କରୁଛୁ, କଲେଜ ପ୍ରିନ୍ସିପାଲକୁ ଭରସା କରୁଛୁ, କଲେଜର ବ୍ରାଣ୍ଡକୁ ଭରସା କରୁଛୁ, ବଡ ବଡ କମ୍ପାନୀକୁ ଭରସା କରୁଛୁ। ଈଶ୍ୱରଙ୍କୁ ଆମେ ଭରସା କରିପାରିବାନି? ଯଦି ଆମେ ଈଶ୍ୱରଙ୍କୁ ଭରସା କରିବା, ଛୋଟ ଛୋଟ ବିଷୟରେ ପ୍ରାକ୍ଟିସ କରିବାକୁ ଆରମ୍ଭ କରିବା। ଭାଇ କହୁଥିଲେ, ଯାକୋବ ତାଙ୍କ ପତ୍ର ଲେଖା ହେଇଛି ଏକ ପର୍ବରେ, ଆପଣମାନେ ଦେଖିବେ, ଯାହାର ଜ୍ଞାନର ଅଭାବ ଅଛି ସେ ମାଗୁ, ନିଃସନ୍ଦେହରେ ମାଗ, ପରମେଶ୍ୱର ତାକୁ ଦେବେ। କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ତୁଲ୍ୟ। ସେ ଦ୍ୱିମନା ଲୋକ, ସେ ଈଶ୍ୱରଙ୍କ ଠାରୁ କିଛି ପାଇବ ବୋଲି ଆଶା ନ ରଖୁ। ବଡ କଡା କଥା ଲେଖା ହେଇଛି, ସେ ଈଶ୍ୱରଙ୍କ ଠାରୁ କିଛି ପାଇବ ବୋଲି ଆଶା ନ ରଖୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ ଈଶ୍ୱରଙ୍କୁ ଭରସା କରିବା ହଉଛି ଗୋଟେ ପ୍ରାକ୍ଟିସ। ଆମେ ପ୍ରାକ୍ଟିସ କରିବାକୁ ପଡିବ। ଆଜି ମୁଁ ଯଦି 5 ଟଙ୍କା ପାଇଁ ଈଶ୍ୱରଙ୍କୁ ଭରସା କରିପାରିନି, କାଲି ସକାଳେ 5 ଲକ୍ଷ ପାଇଁ ଭରସା କରିପାରିବି? କରିପାରିବିନି। ଓଡ଼ିଆରେ ଗୋଟେ ଢଙ୍ଗ ଅଛି, ପ୍ରେମ ହଉଛି ଅନ୍ଧ। ହସ ନାହିଁ, ପ୍ରେମ ହଉଛି ଅନ୍ଧ। ପ୍ରକୃତରେ ପ୍ରେମ ଅନ୍ଧ କି ନାହିଁ ଜାଣିବାକୁ ଚାହୁଁଛ? ହବକୁକ ଭବିଷ୍ୟତ ବକ୍ତାଙ୍କ ପୁସ୍ତକର ଶେଷ ପର୍ବ ପଢ, ଶେଷ ପର୍ବର ଶେଷ ଅଂଶ ପଢ। ହବକୁକ ଭବିଷ୍ୟତ ବକ୍ତା କହିଲେ, ଯଦ୍ୟପି ମୋର ଗୋଠରେ ଗୋରୁ ପଲ ନଥାନ୍ତି, ଯଦ୍ୟପି ମୋର ଖୁଆଡ଼ରେ ମେଷ ପଲ ନଥାନ୍ତି, ଯଦ୍ୟପି ମୋର ଦ୍ରାକ୍ଷ ଫଳ ଅଙ୍କୁରିତ ନ ହୁଏ, ଯଦ୍ୟପି ମୋର।
କ୍ଷେତ୍ର ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ ନ କରନ୍ତି, ତଥାପି ମୁଁ ମୋର ପ୍ରାଣର ପ୍ରିୟତମ ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବି। ତାର ଅର୍ଥ କଣ? ଯଦି ବି ମୋ ଘରେ ଖାଇବାର ନଥବ, ଯଦି ବି ମୋର ଡ୍ରେସ ପଟା ନଥବ, ଯଦି ବି ମୋ ଛାତରୁ ପାଣି ପଡୁଥବ, ମୋ ଘରେ ଛାତ ଠିକ ନଥବ, ମୋ ଚାଳ ଭୁଷୁଡି ଯାଇଥିବ, ଯଦି ବି ମୁଁ ଚାଲି ଚାଲି ସ୍କୁଲ ଯାଉଥିବି, ମୋ ଛିଣ୍ଡା ଚପଲ ପିନ୍ଧିକି ଲୋକ ଦେଖିକି ଲୋକ ହସୁଥିବେ, ଯଦି ମୁଁ ସ୍କୁଲ ଫିସ୍ ଦେଇପାରୁନଥିବି ଆଉ ମତେ ଲୋକମାନେ ଟାହି ଟାପରା କରୁଥିବେ ସାଙ୍ଗମାନେ, ତଥାପି ମୁଁ ଈଶ୍ୱରଙ୍କ ଠାରେ ଆନନ୍ଦ କରିବି। ଏଇଟା ଗୋଟେ ପାଗଳ ଲୋକର କଥା ନା ନାହିଁ? ଏହା ଗୋଟେ ପାଗଳ ଲୋକର କଥା ନା ନାହିଁ? ଅନ୍ଧ ଭାବରେ ସେ ଈଶ୍ୱରଙ୍କୁ ପ୍ରେମ କରେ ନା ନାହିଁ? ଅନ୍ଧ ଭାବରେ ଈଶ୍ୱରଙ୍କୁ ପ୍ରେମ କରିବାକୁ ପଡିବ। ଏଇଟା ହଉଛି ଈଶ୍ୱରଙ୍କର ପ୍ରେମ। ଆମେ ଖାଲି ଗୀତ ଗାଇଦେବା, ମୁଁ ତୁମକୁ ପ୍ରେମ କରେ। ଯିଏ ଲେଖିଲା ମୋର ତା ଭିତରେ ଅଭିଯୋଗ ନାହିଁ, କିନ୍ତୁ ଗାଇଲା ବାଲାଙ୍କ କାନ ମୋଡ଼ିଦେବାକୁ ମତେ ଇଚ୍ଛା ହୁଏ। ଗାଇଲା ବେଳକୁ କାନଟା ମୋଡ଼ି ଦେଇକି ପଚାରିବି, ତୁ ଈଶ୍ୱରଙ୍କୁ ପ୍ରେମ କରୁ? ମିଛୁଆ, ଛଳନା କରୁଛୁ। ଛଳନାକାରୀ ମାନଙ୍କୁ ଈଶ୍ୱର ଘୃଣା କରନ୍ତି। ସେ ଗୀତ ଗାଇବୁ ନାହିଁ। ତୁ ବିଶ୍ୱାସୀ ସ୍ତରର ଲୋକ, ତୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, କିଛି ବଡ ଗୋଟା ବିରାଟ ବଡ ଡିଣ୍ଡିମ କାମ କରୁନୁ। ତୁ ଭରସା କରିବା ଶିଖ ଆଗ। ଈଶ୍ୱରଙ୍କୁ ତୁ ଭରସା କରିବା ଶିଖ। ତୋ ସିଙ୍ଗାଣି ଭଇଲେ ପରା ତୁ ଔଷଧ ଖାଇ ଦଉଛୁ, ଈଶ୍ୱରଙ୍କୁ ଭରସା କଣ କରିବୁ? ତୋ ମୁଣ୍ଡ କଣ ହେଲେ ଡିସ୍ପ୍ରିନ୍ ଖାଇ ଦଉଛୁ, ଅମୃତ ଲଗେଇ ଦଉଛୁ, ପ୍ରାର୍ଥନା କରୁଛୁ, ଈଶ୍ୱରଙ୍କୁ କଣ ଭରସା କରିବୁ? ଈଶ୍ୱରଙ୍କୁ ଆଗ ଛୋଟ ଛୋଟ ଏ ଯେତେବେଳେ ପେଟ ଟାଣିବ, ନାକ ସିଙ୍ଗାଣି ହୋଇବ, ସେତେବେଳକୁ ପ୍ରାର୍ଥନା କରିକି ଈଶ୍ୱରଙ୍କୁ ଭରସା କରିବାକୁ ଆରମ୍ଭ କର। ମୂଳରୁ ବିଶ୍ୱାସ ନାହିଁ, ଭରସା ନାହିଁ, ମୁଁ ଯୀଶୁଙ୍କୁ ପ୍ରେମ କରେ, ଏତେ ବଡ ଛଳନା, ଏତେ ବଡ କଥା ଈଶ୍ୱରଙ୍କ ବିରୁଦ୍ଧରେ, ଗିର୍ଜା ଘରେ ଈଶ୍ୱରଙ୍କର ଉପସ୍ଥିତିରେ। ଈଶ୍ୱର ଆମକୁ ପ୍ରେମ କରନ୍ତି। ଭୁଲ ଧାରଣା ମନରୁ କାଢି ଦିଅ ଯେ ତୁମେ ଈଶ୍ୱରଙ୍କୁ ପ୍ରେମ କର ବୋଲି। I never but he ever. ମୁଁ କେବେ ବି ତାଙ୍କୁ ପ୍ରେମ କରିପାରିନି, କିନ୍ତୁ ସେ ସବୁବେଳେ ମତେ ପ୍ରେମ କରିଛନ୍ତି। Praise the Lord. ମୁଁ କେବେ ତାଙ୍କୁ ପ୍ରେମ କରିପାରିନି, ସେ ସବୁବେଳେ ମତେ ପ୍ରେମ କରିଛନ୍ତି। He is my Valentine. ସେ ହଉଛନ୍ତି ମୋର ପ୍ରକୃତ ପ୍ରେମିକ। ପ୍ରେମ ସମ୍ମାନିତ କରେ। ଖ୍ରୀଷ୍ଟଙ୍କର ପ୍ରେମ ତୁମକୁ ସମ୍ମାନିତ କରିବ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ତାହା ହିଁ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କରିଛନ୍ତି, ଆମମାନଙ୍କର ପାପ ନିମନ୍ତେ ସେ ପୁନରୁତ୍ଥିତ ହୋଇଛନ୍ତି। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଈଶ୍ୱରଙ୍କୁ କେମିତି ତୁମେ ପ୍ରେମ କରିବ, ଈଶ୍ୱରଙ୍କୁ କେମିତି ପ୍ରେମ କରିବ, ତା ତଳେ ଉତ୍ତର ଅଛି। ଆମେ ଚାଲିଯିବା 5 ପର୍ବକୁ, 3 ପଦରେ ଟିକେ ପଢିଦିଅ କଣ ଲେଖା ହେଇଛି।
କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା।
ଓ ପ୍ରେଜ ଦ ଲର୍ଡ। ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ, ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ, ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ, ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା। ଜଣେ ମତେ ଆସିକି ପଚାରିଲେ, ଯେତେବେଳେ ଏଇଠି ସେସନ ସରିଗଲା, ଜଣେ ପଚାରିଲେ ଆସିକି ଯେ ପ୍ରଭୁ କାହିଁକି ସେ ଯୋଉ ଗଛଟା, ସତ ସତ ଜ୍ଞାନଦାୟକ ଗଛଟା ସେଠି ମଝିରେ ଲଗେଇଦେଲେ, ଏତେ ବଢିଆ ବନେଇଲେ, ତା ମଝିରେ କାହିଁ ସେ ଗଛଟା ଲଗେଇଦେଲେ? ସେ ଗଛଟା ଖାଇକି ଅସୁବିଧା ହେଲା ନା, ସେ ଗଛଟା ସେଠି ନଥିଲେ ଭଲ ହେଇଥାନ୍ତା ନା। ଈଶ୍ୱର କାହିଁ ବନେଇଲେ ସେଠି ଗଛଟାକୁ ସେଇଠି ରଖିଦେଲେ ଜାଣିଛ? ସେ ଜାଣିକି ରଖିଥିଲେ। କହିଲେ ମୁଁ ତାକୁ ସବୁ ଯାକ ନିୟମ ଛାଡ଼ କରିଦେଲି, କହିଲି ଏ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ତୁମେ ସ୍ୱଚ୍ଛନ୍ଦରେ ଭୋଜନ କରିବ। ଦେଖିବା ସେ ମତେ ପ୍ରେମ କରୁଛି ନା ନାହିଁ, ଦେଖିବା ସେ ମତେ ପ୍ରେମ କରୁଛି ନା ନାହିଁ, ଟେଷ୍ଟ କରିବା। କଣ କହିଲେ? ସବୁ ଖାଇବୁ, ଏଇ ଗୋଟାଏ ଗଛର ଫଳ ଖାଇବୁ, ଯୋଉଦିନ ଖାଇବୁ ସେଇଦିନ ମରିବୁ। ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ, ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ, ଈଶ୍ୱରଙ୍କୁ ପ୍ରେମ କରିବା ଅର୍ଥ, ପ୍ରଭୁ ଦେଖୁଥିଲେ ଇଏ ମୋର ଆଜ୍ଞା ପାଳୁଛି ନା ନାହିଁ। ଗୋଟାଏ ଆଜ୍ଞା ପାଳିଲାନି, ମୂଷାକୁ ଚୁଟି ଧରି ଘୋଷାଡ଼ି ଆଣିଲେ ପାହାଡ଼କୁ, ଚାଲ 10ଟା ଆଜ୍ଞା ଲେଖିଦେଲେ, କହିଲେ 10ଟା ଆଜ୍ଞା ପାଳିବୁ ଯାଇ ତଳୁ ଚାଲ, ଲୋକଙ୍କୁ ବୁଝେଇ। ମୂଷା ଆଇଲା, ମୁଣ୍ଡ ଟେନସନ ହେଇଗଲାଣି, ଇଆଡ଼େ ଆଚୁରି ଫାଚୁରି କରି ନାଚିଲେଣି, ତାକୁ କଚାଡ଼ି ଭାଙ୍ଗିଦେଲା। ଈଶ୍ୱର କହିଲେ ଏ କଣ କଚାଡ଼ି ଭାଙ୍ଗିଲୁ, ପୁଣି ଚାଲ ଉପରକୁ, ପୁଣି ଉପରକୁ, ପୁଣି 40 ଦିନ। ପୁଣି କହିଲେ ଏଥର ତୁ ନିଜେ ପଟା ବନା, ନିଜେ ନେଇକି, ମୁଁ ନେଖିବି, ମୁଁ ଥରେ ନେଖିଦେଲି, ତୁ କାହିଁ କଚାଡ଼ି ଭାଙ୍ଗିଦେଲୁ? ସିଏ ବିଚାରା 40 40 80 ଦିନ ଉପାସ ରହିକିରି ଯାହା କଲା ଅବସ୍ଥା ଆଣିକିରି 10 ଆଜ୍ଞା ଦେଲା। ଇସ୍ରାଏଲ ସେ 10 ଆଜ୍ଞା ମାନିଲେନି, 10 ଆଜ୍ଞା ମାନିଲେନି। ଈଶ୍ୱର ରାଗିକି ପଞ୍ଚମ ନିଆଁ ଫିଆଁରେ ପୋଡ଼ିକି ଲୋକଙ୍କୁ ମାରିକିରି ବିଭିନ୍ନ ଭାବରେ, ଆଉ ଲୋକଙ୍କୁ କହିଲେ ଏଥରକ ମୁଁ ଖାଲି ଖଞ୍ଜି ଦେବି ନିୟମ ପରେ ନିୟମ, ବ୍ୟବସ୍ଥା ଦେଇଦେଲେ ଆଣିକି, କହିଲେ ନେଇଯା ବ୍ୟବସ୍ଥା। 10ଟା ମାନିଲୁ, ପ୍ରଥମ ଗୋଟାଏ କହିଲି ମାନିଲୁନୁ, ଏଇ ଫଳଟା ଖାଇବୁନି, ସେ ଗୋଟାଏ ମାନିଲୁ, ତାପରେ 10ଟା ଦେଲି ମାନିଲୁନୁ, ଅବିକା ନେଇଯା ମେଞ୍ଚାଏ ଲେଖିଦେଲି ବ୍ୟବସ୍ଥା ପୁସ୍ତକ, ଏଇଟା କରିବୁନି, ସେଇଟା କରିବୁନି, ସେଇଟା କରିବୁନି, ସେଇଟା କରିବୁନି, ସେଇଟା କରିବୁନି, ମୁଖସ୍ଥ କରିବୁ ଆଉ ବସିକିନି ତାକୁ ମାନିବୁ। ସେତିକ ବି ହେଲା ନାହିଁ। ତାପରେ ଆହୁରି ବିଧି ବିଧାନ ଦିଆହେଲା।
ଦାଉଦଙ୍କ ବେଳକୁ ବିଧିବିଧାନ ହେଇ ଆସିଗଲାଣି, ବ୍ୟବସ୍ଥା ବିଧିବିଧାନ ପାଗଳ ହେଇଗଲାଣି ଲୋକମାନେ, କଣ କରିବା, ମୁଣ୍ଡ ଖରାପ ହେଇଗଲାଣି। ଯୀଶୁ କହିଲେ ଆଉ ହବ ନାହିଁ। ଯୀଶୁ କହିଲେ ଆଉ ହବ ନାହିଁ, ଏମାନଙ୍କ ପାଇଁ ମତେ ମରିବା ପାଇଁ ପଡିବ। ମୁଁ ମରିବି, ଏମାନେ ତାହେଲେ ଉଦ୍ଧାର ପାଇବେ, ନହେଲେ ଉଦ୍ଧାର ପାଇବେ ନାହିଁ। ଏମାନେ ମତେ ପ୍ରେମ କରିବେ, ଏମାନେ ମତେ ପ୍ରେମ କଲେ ହିଁ ମୋର ଆଜ୍ଞା ସବୁ ପାଳନ କରିବେ। ମତେ ଏମାନେ ପ୍ରେମ କରିବାକୁ ପଡିବ। ଯୀଶୁ କାହିଁକି ଆମ ପାପ ପାଇଁ ମଲେ ଜାଣିଛ? ଗୋଟିଏ ଏକ୍ସପେକ୍ଟେସନରେ, ଗୋଟିଏ ବିଷୟ ଅପେକ୍ଷା କରିଛନ୍ତି, ମୁଁ ତୋ ପାଇଁ ମରିଛି, ମୋ ପାଇଁ ତୁ ଏତିକି କରିପାରିବୁନି? କଣ କରିବୁ? ଆପଣ ସମସ୍ତ ଅନ୍ତଃକରଣରେ ଈଶ୍ୱରଙ୍କୁ ପ୍ରେମ କର। ଏଇ ଗୋଟିଏ ଧାଡ଼ିଏ କଥା। ଦ୍ୱିତୀୟ ଆଜ୍ଞା ବିଷୟ ଲେଖା ହେଇଛି, ତାହା ସେଇ ପ୍ରଥମ ଆଜ୍ଞା ପରି, ଦ୍ୱିତୀୟଟି ତାହା ପରି, ତୁମେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆମେ ବହୁତ ଲୋକମାନେ ଦ୍ୱିତୀୟ ଆଜ୍ଞାକୁ ଧରି ନେଇଛୁ, ଆମେ ଖାଲି ପ୍ରତିବାସୀକୁ ପ୍ରେମ କରିବୁ। ପ୍ରତିବାସୀ ପ୍ରେମ କରି ଦେଖିବ, ଦେଖିବ ହଠାତ୍ ଆଜ୍ଞା ଆପଣଙ୍କ ପୁଅ ସିଏ କଣ ସକାଳୁ ନାହିଁ, ଆମ ଝିଅ ବି ନାହିଁ, ଇଲୋ ଇଲୋ, ପ୍ରତିବାସୀକି ପ୍ରେମ କରିଦେଇଛି। ଆରେ ନାଇଁ, ପ୍ରତିବାସୀ ଦ୍ୱିତୀୟ ଆଜ୍ଞାକୁ କାହିଁ ପଳେଇଲୁ ଜମ୍ପ କରିକି? ପ୍ରଥମ ଆଜ୍ଞା କଣ? ଈଶ୍ୱରଙ୍କୁ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇକି ପ୍ରେମ କର। ଈଶ୍ୱରଙ୍କୁ ସମସ୍ତ 100% ଦେଇ ସାରିଲା ପରେ ଆଉ କେତେ ପରସେଣ୍ଟ ବଳିଲା? ଏଇ ଯୋଉ ମନ ବା ମନ 100% ଈଶ୍ୱରଙ୍କୁ ଦେଇ ସାରିଲ ସମସ୍ତ, କେତେ ବଳିଲା? ହେ, କେତେ ପରସେଣ୍ଟ?
ଜିରୋ।
ଶୂନ। ଆଉ ଶୂନ ବଳିଲା, ମନ ରହିଗଲା ତୁମର ଏଠାରେ କଣ? କାହା ପାଖରେ ମନ ରହିବ? ମନ ପାଇଁ ଈଶ୍ୱରଙ୍କୁ ଦେଇଦେଇଛି। ମନ, ଆତ୍ମା, ପ୍ରାଣ, ଶକ୍ତି ସବୁ ଈଶ୍ୱରଙ୍କୁ ଦେଇଦେଇଛି। ଆଉ ଶକ୍ତି ଅଛି? ଆଉ ଶକ୍ତି ଅଛି ରାତିରେ ହ୍ୱାଟ୍ସଆପ ଫେସବୁକ୍ କରିବାକୁ? ଏଇଠି ବା ନାଚି ନାଚି ପ୍ରଭୁଙ୍କ ପାଖରେ ସବୁ ବଳ ସରେଇ ଦେଇଛ, ଯେମିତି ବିଛଣାରେ ପଡିବ ଆଉ ଶକ୍ତି ଥିବ? ମୁଁ ଆପଣ ସମସ୍ତ ଶକ୍ତିରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ନୃତ୍ୟ କରିବି। ଦାଉଦ କହିଲେ ମୁଁ ଏଥିରୁ ହିଁ ଆହୁରି ଲଘୁ ହେବି, ଆହୁରି ନାଚିବି, ଆହୁରି ନୃତ୍ୟ କରିବି, ଆହୁରି ଆନନ୍ଦିତ ହେବି। ତାଙ୍କ ସ୍ତ୍ରୀ ତାଙ୍କୁ ଭର୍ତ୍ସନା କରିଥିଲା। ସେ କହିଲେ ମୁଁ ଆହୁରି ହେବି ସଫଳ, ମୁଁ ଆହୁରି ପ୍ରଭୁଙ୍କ ପାଇଁ ନୃତ୍ୟ କରିବି, ଆନନ୍ଦ କରିବି, ଆହୁରି ପ୍ରଭୁଙ୍କ ପାଇଁ ମୋର ସବୁ ଶକ୍ତିକୁ ସରେଇ ଦେବି। ମୁଁ ଯାଇ ଘୁଙ୍ଗୁଡ଼ି ମାରି ଶୋଇବି, କଣ ହେଲା? ମୁଁ ଈଶ୍ୱରଙ୍କ ପାଇଁ ଖର୍ଚ୍ଚ କରିବି ମୋର ବଳ, ଶକ୍ତି, ଧୈର୍ଯ୍ୟ, ସାମର୍ଥ୍ୟ, ସାହସ ଯାହା ପ୍ରଭୁ ଦେଇଛନ୍ତି ସେ ସବୁକୁ ମୁଁ ପ୍ରଭୁଙ୍କ ପାଇଁ ଖର୍ଚ୍ଚ କରିବି। ତାହେଲେ ଆଉ ଏ ଜଗତର ବିଷୟ ପାଇଁ ଆମର ବଳ ଥିବ? ଆଉ ବଳ ନଥିବ, ଧୈର୍ଯ୍ୟ ନଥିବ, ସମୟ ନଥିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ପ୍ରେମ ଅଟନ୍ତି। ଈଶ୍ୱରଙ୍କ ପ୍ରେମକୁ ଆମେ ବୁଝିବା।
ଯୀଶୁ ତୁମ ପ୍ରେମ।